ଆମେ ତ ନିଶ୍ଚିତ ରୂପେ ଆଶା କରିବୁ ଓଡିଶା ମୋଦିମୟ ହେଉ। ନାଇଁ, ଦେଖନ୍ତୁ, ଆପଣମାନେ ଦେଖୁଥିବେ 8 ବର୍ଷର ଶାସନ ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶାସନ କାଳ ପୂରଣ କରିଛନ୍ତି। ଦେଶ ବର୍ତ୍ତମାନ ମୋଦିମୟ ହେଇଛି। ଆମେ ତ ନିଶ୍ଚିତ ରୂପେ ଆଶା କରିବୁ ଓଡିଶା ମୋଦିମୟ ହେଉ। ନାଇଁ, ଦେଖନ୍ତୁ, ଏଥିରେ କାର୍ଯ୍ୟକ୍ରମ ଇଏ ପ୍ରଜାତନ୍ତ୍ର ଏକ 75 ବର୍ଷ ପୂରଣ କରୁଛି। ପ୍ରଜାତନ୍ତ୍ର ଓଡ଼ିଶାର ଜନସାଧାରଣଙ୍କ ମନ ଭିତରେ, ଆତ୍ମା ଭିତରେ ଅଛି। ତା ଭଳି ଏକ ଖବରକାଗଜର 75 ବର୍ଷ ପୂର୍ତ୍ତି ଫଙ୍କସନ୍କୁ ଆସିବା କ'ଣ ପାପ କି? ଇଏ ବିଜେଡ଼ି ବିଜେପିର କଥା ନାହିଁ। ଇଏ ହେଉଛି ପ୍ରଜାତନ୍ତ୍ର ଭଳି ଏକ ଜନମାନସର, ଓଡ଼ିଶାର ସାଧାରଣ ଲୋକଙ୍କର ସ୍ୱର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର କାର୍ଯ୍ୟକ୍ରମକୁ ଆସୁଛନ୍ତି, ନିଶ୍ଚିତ ରୂପେ ଓଡ଼ିଶାବାସୀ ସ୍ୱାଗତ କରିବେ। ହର ଘର ତିରଙ୍ଗାର କାର୍ଯ୍ୟକ୍ରମ ପାଳନ କରିବା ଅବସରରେ ପ୍ରଧାନମନ୍ତ୍ରୀଙ୍କର ଜୁଲାଇ ମାସର ଏ ମନ୍ କି ବାତ୍ ଏକଦମ ପ୍ରେରଣାଦାୟୀ। ବିଶେଷ କରି ଭାରତବର୍ଷର ଯେଉଁ ଅମୃତ କଥା ଉଲ୍ଲେଖ କରିଛନ୍ତି, ବିଭିନ୍ନ ରଙ୍ଗ କଥା ଉଲ୍ଲେଖ କରିଛନ୍ତି, ପ୍ରତ୍ୟେକ ପ୍ରଦେଶର ଯେଉଁ ଭାରତବର୍ଷର ଯେଉଁ ବିଶେଷତା ଅଛି, ଅନେକ ମେଳା ମହୋତ୍ସବର କଥା କହିଛନ୍ତି। ତ ସେ ସେଇଭଳି ରୂପେ ଜଣେ ଉଦ୍ୟମୀ ଯୁବକ କେଉଁଭଳି ଭାବରେ ଆତ୍ମନିର୍ଭର ହୋଇପାରିଛି, ଆମେ ସମସ୍ତେ ଦେଖିଲେ ମହୁମାଛି ପାଳନ କରିକି। ସେଭଳି ଭାବରେ ଭାରତବର୍ଷର ଉଦ୍ୟମୀ ଯୁବକମାନେ ଟଏଜ୍ ପ୍ରିପାରେସନ୍ରେ କେଉଁଭଳି ଭାବରେ ଏକ୍ସପୋର୍ଟ ଓରିଏଣ୍ଟେଡ୍ ଟଏଜ୍ ତିଆରି କରି କାଠରେ ନିଜ ଆମ ଭାରତବର୍ଷର ଜିନିଷକୁ ବିଦେଶକୁ ରପ୍ତାନି କରିପାରିଛନ୍ତି, ତା କୁଶଳତା ଦେଖାଇଲେ। ଏବଂ ସେଇଥିରେ ମଧ୍ୟ ଏ ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ଭାରତବର୍ଷର 75ଟି ଷ୍ଟେସନକୁ ଯେଉଁଭଳି ଭାବରେ ଅନସିନ୍ ହିରୋଜ୍ମାନଙ୍କ ପାଇଁ, ତାଙ୍କ ପାଇଁ ଡେଡିକେଟ୍ କରିଛନ୍ତି, ଦେଶର ସ୍ୱାଧୀନତାର ସଂଗ୍ରାମର ବିଷୟ 75ଟି ଷ୍ଟେସନରେ ଅଛି, ତାକୁ ଦେଶବାସୀ ସମସ୍ତେ ସେଇ ଅଞ୍ଚଳକୁ ଯାଆନ୍ତୁ, ଷ୍ଟେସନକୁ ଯାଆନ୍ତୁ। ଆଉ ନୂଆ ପିଢ଼ି, ବିଶେଷ କରିକି ସ୍କୁଲର ପିଲାମାନେ, ତାଙ୍କ ଶିକ୍ଷକମାନଙ୍କୁ ଅନୁରୋଧ କରିଛନ୍ତି ଯିବା ପାଇଁ ଏବଂ ସମସ୍ତଙ୍କୁ, ଆମ ନାଗରିକଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି, ଷ୍ଟେସନ ଯାଇ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ସଂଗ୍ରାମ ଥିଲା ସେ ବିଷୟରେ ଜାଣନ୍ତୁ। ତ ଓଭରଅଲ୍ ଯଦି ଆମେ ସାମଗ୍ରିକ ଭାବରେ ଦେଖିବା, ଇଏ ଜୁଲାଇ ମାସର ମନ୍ କି ବାତ୍ ଏକଦମ ସମ୍ପୂର୍ଣ୍ଣ ରୂପେ ପ୍ରେରଣାଦାୟୀ ଆମ ସମସ୍ତଙ୍କ ପାଇଁ।